ଯେବେଠାରୁ ମୋଦିଜୀ ମେଲୋନିଙ୍କୁ ମେଲୋଡି ଦେଇଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଘଟଣାକ୍ରମ ଘଟି ଘଟି ଚାଲିଛି। ସେ ମଧ୍ୟରୁ ପ୍ରଥମ ଇଣ୍ଟରେଷ୍ଟିଂ ଘଟଣା ହେଉଛି ଏଇଟା।
मेलोडी इतनी चॉकलेटी क्यों है? मेलोडी ऑनलाइन मिलनी इस समय मुश्किल हो गई है।
क्योंकि आउट ऑफ स्टॉक चल रही है। मेलोडी को लेकर इतना बवाल भी क्यों मच गया है इस देश के भीतर और मेलोडी को लेकर किस तरह का संदेश इटली में जाकर दिया है प्रधानमंत्री नरेंद्र मोदी ने?
अरे, चाटना है चाटिए, जितना चाटना है।
ଆଚ୍ଛା, ସେଇଟା ତ ଅବଭିୟସ୍ କି ମୋଦିଜୀ କେବଳ ମେଲୋଡି ନୁହଁ, ଗୋଦି ମିଡିଆକୁ ଯାହା ଖା ବୋଲି କହିବେ, ଗୋଦି ମିଡିଆ ତାକୁ ଅମୃତ ଭଳିଆ ଆଜ୍ଞା ଗିଳିଯିବ। ଆଚ୍ଛା, ଗୋଦି ମିଡିଆ କଥା ଛାଡ଼ନ୍ତୁ, କିନ୍ତୁ ଏ ଯୋଉ ମେଲୋଡି ଜିନିଷଟା ହାଇପ୍ ହେଲା ପରେ କିଛି ଲୋକ ଆମ ଦେଶରେ ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ କି ମେଲୋଡି ଉପରେ ପଇସା ମଧ୍ୟ ଲଗେଇଲେ ଆଉ ପରେ ମୁଣ୍ଡ ମଧ୍ୟ ପିଟିଦେଲେ। ଆପଣ ଜାଣିଛନ୍ତି, ମେଲୋଡି ଚକୋଲେଟ୍ ଆମେମାନେ ଛୋଟବେଳେ ବି ଖାଉଥିଲୁ ଏବଂ ଏହା ପାର୍ଲେ କମ୍ପାନୀକୁ ବିଲଙ୍ଗ କରେ। ତ ଏ ପାର୍ଲେ କମ୍ପାନୀ ଉପରେ ଲୋକମାନଙ୍କର ଇଣ୍ଟରେଷ୍ଟ ବହୁତ ଆକାରରେ ବଢ଼ିଲା ଏବଂ ଲୋକେ ପାର୍ଲେ ଆଗ୍ରୋର ସେୟାରକୁ ସେୟାର ମାର୍କେଟରେ ଧନାଧନ ଭାବେ କିଣିବାରେ ବସିଲେ। ଏମିତି ହିସାବରେ ଆଜ୍ଞା ଷ୍ଟକ୍ ମାର୍କେଟରେ ଲୋକ ପାର୍ଲେର ନାଁ ଦେଖିକି ତା ଉପରେ ଇନଭେଷ୍ଟ କରିବାରେ ଲାଗିଲେ କି ଗୋଟେ ଦିନ ମଧ୍ୟରେ ପାର୍ଲେର ଷ୍ଟକ୍ ପ୍ରାଇସ୍ 5% ଆଜ୍ଞା ଇନକ୍ରିଜ୍ କରିଗଲା। କିନ୍ତୁ ଏ ଖୁସି ମଝିରେ ଗୋଟେ ଟ୍ରାଜେଡି ହେଇଗଲା। ଟ୍ରାଜେଡି ଏହା କି ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ଯୋଉ ପାର୍ଲେ କମ୍ପାନୀ ମେଲୋଡି ଚକୋଲେଟ୍ ହଉ ଅଥବା ପାର୍ଲେ ବିସ୍କିଟ୍ ହଉ, ଏସବୁକୁ ବନାଏ, ସିଏ ଆକ୍ଚୁଆଲି ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହିଁ ନାହିଁ। ଲୋକମାନେ ଯୋଉ ପାର୍ଲେ ଇଣ୍ଡଷ୍ଟ୍ରିଜ୍ ଉପରେ ପଇସା ଲଗେଇଲେ, ସେ ପାର୍ଲେ ଇଣ୍ଡଷ୍ଟ୍ରିଜ୍ ହେଉଛି ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ। ଲୋକମାନେ ଏହା ଯେତେବେଳେ ଜାଣିବାକୁ ପାଇଲେ ଆଜ୍ଞା, ମୁଣ୍ଡରେ ହାତ ଦେଇଦେଲେ। ମାନେ ଆପଣ ହିଁ ଡିସାଇଡ୍ କରନ୍ତୁ ଏଥିରେ କାହାର ଭୁଲ। ଯେଉଁମାନେ ଷ୍ଟକ୍ ମାର୍କେଟରେ ପଇସା ନିବେଶ କରୁଛନ୍ତି, ସେମାନେ କ'ଣ ଅଶିକ୍ଷିତ କି? ସେମାନେ ତ ପାଠଶାଠ ପଢ଼ିଥିବେ। କୋଉ କମ୍ପାନୀ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ଅଛି ନ ଅଛି, ସେତିକି ଯଦି ଏମାନଙ୍କୁ ନଲେଜ ନାହିଁ, କେବଳ ମୋଦିଜୀଙ୍କୁ ଅନୁସରଣ କରିକି ନିଜ ପଇସାକୁ ଗୋଟେ ଏମିତି କମ୍ପାନୀରେ ଲଗେଇଦେଲେ ଯୋଉଟାକି ଏକ୍ଜିଷ୍ଟ ହିଁ କରେନି। ମାନେ ଧନ୍ୟ ଆଜ୍ଞା ଏମାନେ।